ରାସ୍ତାରେ ଛିଡ଼ା ହୋଇଥିବା ଟ୍ରଲରକୁ ପିଟିଲା ହାଇଓ୍ବା। ଚାଳକ ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ଦୀର୍ଘ ସମୟ ଧରି ପରିବହନ ଠପ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଡୁରବଗା ବାଇପାସ୍ ରାସ୍ତା ପାର୍ଶ୍ୱରେ ବ୍ରେକ୍ଡାଉନ୍ ଥିବା ଏକ ଟ୍ରଲର ପଛରେ ଏକ ଦ୍ରୁତଗାମୀ ହାଇଓ୍ବା ପିଟି ହେବା ଫଳରେ ଘଟଣାସ୍ଥଳରେ ହାଇଓ୍ବା ଚାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ରାସ୍ତା କଡ଼ରେ ବ୍ରେକ୍ଡାଉନ୍ ଅବସ୍ଥାରେ OD 16 K 4745 number trailer ଛିଡ଼ା ହୋଇଥିବା ବେଳେ OD 23 Q 8035 number ଏକ ଦ୍ରୁତଗାମୀ ହାଇଓ୍ବା ନିୟନ୍ତ୍ରଣ ହରାଇ ଭୋର 5ଟା ବେଳେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହାଇୱାର ଚାଳକ କାଉଦ୍ରହ ଗ୍ରାମର ସନାତନ ଡିଲାରଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ପ୍ରତ୍ୟୁଷରେ ଏହି ଖବର ପ୍ରଚାରିତ ହେବା ପରେ କାଉଦ୍ରହ ଗ୍ରାମର ଲୋକଙ୍କ ସହ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଦୀର୍ଘ ସମୟ ରାସ୍ତାରୋକ ହେବା ଫଳରେ ସମ୍ପୃକ୍ତ ରାସ୍ତାରେ କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କ୍ଷତିପୂରଣ ପ୍ରଦାନ ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଏନେଇ ପୋଲିସ ଥାନାରେ ଏକ ମାମଲା ରୁଜୁ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଚାଳକଙ୍କ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଥାନା ସୂତ୍ରରୁ ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।